ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି ପାଉଛି। ବର୍ତ୍ତମାନ ବିଶ୍ୱ ଇରାନ ପ୍ରତିକ୍ରିୟାକୁ ଅପେକ୍ଷା କରିଛି। ଏସବୁ ମଧ୍ୟରେ ଶନିବାର ହୋଇଥିବା ଆକ୍ରମଣରେ ଇସ୍ରାଏଲ ଇରାନର ଅଣ୍ଟାକୁ ଭାଙ୍ଗି ଦେଇଛି। ଜେରୁଜେଲମ୍ ପୋଷ୍ଟ ଅନୁଯାୟୀ ଇସ୍ରାଏଲ ସେନା ଏକ ଡର୍ଜନ ଠିକଣା ସ୍ଥାନକୁ ଟାର୍ଗେଟ କରିଛି। ଜାଣିଶୁଣି ଇସ୍ରାଏଲ ସେନା ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପାଇଁ କଠିନ ଇନ୍ଧନ ଉତ୍ପାଦିତ ହେଉଥିବା ସାଇଟ୍ ଉପରେ ଆକ୍ରମଣ କରିଥିଲା। ଏ କାରଣରୁ ଇରାନ ଅନେକ କ୍ଷତି ସହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ମଧ୍ୟ ଇରାନର ଏଭଳି ସ୍ଥାନକୁ ଟାର୍ଗେଟ କରିଛି, ଯାହାକୁ ଇରାନ ନିଜେ କରିପାରୁନଥିଲା ଏବଂ ତାକୁ ଚାଇନାଠୁ କିଣିବାକୁ ପଡୁଥିଲା। କେବଳ ଏତିକି ନୁହଁ, ଆଇଡିଏଫ୍ ଇସ୍ରାଏଲ 4 S-300 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ନଷ୍ଟ କରିଦେଇଛି। ଏହାକୁ ଇରାନର ଆଣବିକ ଏବଂ ଶକ୍ତି କାର୍ଯ୍ୟକ୍ରମକୁ ସୁରକ୍ଷା ଦେବା ଲାଗି ନିୟୋଜିତ ହୋଇଥିଲା। କହି ରଖୁଛୁ କି ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ହଜ୍ କ୍ୟାସମ୍ ବ୍ୟବହାର କରାଯାଇଥିଲା। ଶନିବାର କରାଯାଇଥିବା ଏହି ଆକ୍ରମଣରେ କ୍ଷେପଣାସ୍ତ୍ର ଚଳାଉଥିବା କଠିନ ଇନ୍ଧନ ମିଶ୍ରଣ କାରଖାନାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ପ୍ରତିଶୋଧ ନିଆଁରେ ଜଳୁଥିବା ଇସ୍ରାଏଲ ଇରାନ ଉପରେ କରିଛି ବୋମା ବର୍ଷା। ବେଞ୍ଜାମିନ୍ ନେତାନ୍ୟାହୁ ସରକାର 100ରୁ ଅଧିକ ଫାଇଟର ବିମାନକୁ ଇରାନର ସାମରିକ ଆଡ୍ଡା ଉପରେ ମାଡ଼ କରିବାକୁ ବାହାରିଛି। ଏହା ଭିତରେ ଇସ୍ରାଏଲର ଆକ୍ରମଣ ଦେଇ ଗତି କରୁଥିବା ଇରାନ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଇରାନର ସର୍ବୋଚ୍ଚ ନେତା ଅୟାତୁଲା ଅଲି ବିଷୟରେ କୁହାଯାଉଛି ଯେ ସେ ଗୁରୁତର ରୋଗରେ ପୀଡ଼ିତ। ତାଙ୍କ ଆଗରେ ନିଜ ଉତ୍ତରାଧିକାରୀ ଘୋଷିତ କରିବା ନେଇ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।